ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆସନ୍ତୁ ଜାଣିବା ଜୁନିୟର ସିଙ୍ଗର ଶାନ୍ତନୁର ଲକ୍ଷ୍ୟ କ'ଣ ଅଛି। ତାଙ୍କର ଲକ୍ଷ୍ୟ ଅଛି ଓଲିଉଡ଼ରୁ ଜର୍ଣ୍ଣି ଆରମ୍ଭ କରି ବଲିଉଡ଼ ଏବଂ ଟଲିଉଡ଼ରେ ଗାଇବା ପାଇଁ। ସେ କିଛି ଦିନ ପୂର୍ବରୁ ସାରେଗାମାପାର ଗୀତ ଗାଇ ୱିନର୍ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆଗକୁ ବହୁତ ଇଚ୍ଛା ଅଛି, ବଲିଉଡ଼ ଏବଂ ଟଲିଉଡ଼ର ଗୀତ ଗାଇବି, ଆମ ଓଡ଼ିଶାର ନାମ ଖ୍ୟାତି ଅର୍ଜନ କରିବେ। ତାଙ୍କ ବାପାଙ୍କର ମଧ୍ୟ ସେମ୍ ଇଚ୍ଛା, ସେ ଆମର ଗୀତ ଗାଇ ଓଲିଉଡ଼, ବଲିଉଡ଼ ଏବଂ ଟଲିଉଡ଼ ଏବଂ ହଲିଉଡ଼ରେ ମଧ୍ୟ ଗୀତ ଗାଇ ଆମ ଓଡ଼ିଶାର ନାମ ଏବଂ ଦେଶର ନାମ ଦେଶ ବିଦେଶରେ ପ୍ରଚାର ପ୍ରସାର କରନ୍ତୁ। ଏବଂ ମମିଙ୍କର ଇଚ୍ଛା ମଧ୍ୟ ତାଙ୍କର ସେମ୍ ଇଚ୍ଛା, ସେ ଆମର ପୁଅ ଗୀତ ଗାଇ ଦେଶ ବିଦେଶ ଏବଂ ଆମ ରାଜ୍ୟର ନାମ ସବୁଆଡ଼େ ପ୍ରଚାର ପ୍ରସାର କରନ୍ତୁ। ଶାନ୍ତନୁ ରିସେଣ୍ଟଲି ଗୋଟେ ଫିଲ୍ମର ଗୀତ ଗାଉଛନ୍ତି, ଯାହା ଏଇ ବର୍ଷ ରିଲିଜ୍ ହେବ। ତା ସଙ୍ଗେ ସଙ୍ଗେ ଆଗକୁ ସେ ଆହୁରି ବହୁତ ଫିଲ୍ମ ଗୀତ ଓଲିଉଡ଼, ବଲିଉଡ଼ ଏବଂ ଟଲିଉଡ଼ର ଗାଇବା ପାଇଁ ଆଗକୁ ବହୁତ ଇଚ୍ଛା ଅଛି। ତାଙ୍କର ନିଜସ୍ୱ ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଗାଇଛନ୍ତି, "ମୋତେ ବଡ଼ିଗାର୍ଡ଼ କରିଦେରେ କାଳିଆରେ, ମୁଁ କଳା ପାହାଡ଼ ସହ ଲଢ଼ିବି"। ଏଇଭଳି ଗୀତ ଗାଇ ସେ ଦର୍ଶକଙ୍କୁ ମନ ଜିଣିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସେଇ ଗୀତ ସବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ କୁମାର ମହାନ୍ତି। ମୋ ବାପାଙ୍କ ନାଁ ସଞ୍ଜୀବ ମହାନ୍ତି ଆଉ ମୋ ମାଆଙ୍କ ନାଁ ଜୟନ୍ତୀ କୁମାର ମହାନ୍ତି। ମୁଁ ଡିପିଏସ୍ କଳିଙ୍ଗ ନଖରାରେ ପଢ଼ୁଛି। ମୁଁ ସୁଶାନ୍ତ ସାର୍ଙ୍କ ପାଖରେ ସଙ୍ଗୀତ ଶିଖୁଛି। ଆଗରୁ ମୁଁ ଷ୍ଟାର୍ଟିଂ କରିଥିଲି ରୁଦ୍ର ସାର୍ଙ୍କ ପାଖରେ, ଏବେ ମୁଁ ଅଭିଜିତ ମିଶ୍ର ସାର୍ଙ୍କ ପାଖରେ ଶିଖୁଛି।
କହିଦିଅ।
ମୁଁ 3 ବର୍ଷରୁ ଗୀତ ଗାଇବା ଷ୍ଟାର୍ଟ କରିଛି। ମୋତେ ଫାର୍ଷ୍ଟ ଟାଇମ୍ ଗୀତ ହାତ ଧରି ଗୀତ ଶିଖେଇଥିଲେ ରୁଦ୍ର ସାର୍। ଆଉ ମୁଁ ଛୋଟବେଳୁ ମୋର ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ସାରେଗାମାପା ଲିଟିଲ୍ ଚାମ୍ପସ୍, ଆଉ ଏବେ ମୁଁ ସାରେଗାମାପା ସାରେ ସୁପରଷ୍ଟାର ସିଙ୍ଗର୍ସ ପୁଣି ଥରେ ଯାଉଛି। ସୁପରଷ୍ଟାର ସିଙ୍ଗର୍ସରେ ଆଗ ବର୍ଷ ମୁଁ ଟପ୍ 15ରେ ରହି ଆସିଥିଲି।
ଏବେ ମାନେ ଫିଲ୍ମ ଗୀତ।
ମୋତେ କରିଦେ ତୋର ବଡ଼ିଗାର୍ଡ଼ କାଳିଆରେ, କଳା ପାହାଡ଼ ସହ ମୁଁ ଲଢ଼ିବି। ମୋତେ କରିଦେ ତୋର ବେଷ୍ଟ ଫ୍ରେଣ୍ଡ କାଳିଆରେ, ତୋ ଭକତଙ୍କ ସେବା କରିବି। କରିଦେ ମୋତେ ତୋର ରଥ ଡ୍ରାଇଭର, କରିଦେ ମୋତେ ତୋର ରଥ ଡ୍ରାଇଭର, ସାରଥି ହେଇ ତୋ ସାଥେ ରହିବି। କାଳିଆରେ, ମୋ ଗାଡ଼ିରେ ତତେ ସାରା ଦୁନିଆ ବୁଲେଇବି। କାଳିଆରେ, ମୋ ଗାଡ଼ିରେ ତତେ ସାରା ଦୁନିଆ ବୁଲେଇବି।
ବାহ, ବେଷ୍ଟ। ଆପଣଙ୍କର ଏଇ ଯେ ଗୀତ ଗାଇଲେ, ଯେଉଁ ଆମର ଲିଟିଲ୍ ଷ୍ଟାର, ଯେଉଁ ଷ୍ଟାର ଯେଉଁ ଗାଇଲେ, ସେଠି କ'ଣ ଗାଇଲେ ଗୀତ?
ସେତେବେଳେ ମୁଁ ବହୁତ ଛୋଟ ହେଇଥିଲି ଆଉ ମୋର ପ୍ରଥମେ ଯେତେବେଳେ ଗାଇ
2 ଲାଇନ୍ ଗାଇକି ଶୁଣାନ୍ତୁ। ଲିକା ଲିକା ଲିକା।
ये काली काली आंखें, तुरुरु तुरुरु, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल, देखा जो तुझे जानम हुआ है बुरा हाल। ये काली काली आंखें, तुरुरु तुरुरु, ये गोरे गोरे गाल। ବଲିଉଡ଼ ଆଉ ଟଲିଉଡ଼।
ଟଲିଉଡ଼ ଯିବ, ଅଲିଉଡ଼ ଯିବନି?
ଅଲିଉଡ଼ରୁ ମୋର ଷ୍ଟାର୍ଟ ହେବ ଜର୍ଣ୍ଣି, ତାପରେ ମୁଁ ଧୀରେ ଧୀରେ ବଲିଉଡ଼ ଆଉ ଟଲିଉଡ଼କୁ ଯିବି।
ଟଲିଉଡ଼କୁ ଯିବ। ଦୁଇ ଲାଇନ୍ ଶୁଣାନ୍ତୁ। ଏଇଟା କାହାର ଗୀତ ଥିଲା?
ଏଇ ଗୀତ ହରିହରନ ସାର୍ ଗାଇଛନ୍ତି। ଏଇଟା ମୁଭି ବମ୍ବେର, ଆଉ ତା ସାଙ୍ଗରେ ମ୍ୟାସଅପ୍ ହେଇଥିଲା ରୋଜା ଜାନିମନ, ତାକୁ ବି ହରିହରନ ସାର୍ ଗାଇଥିଲେ। तू ही रे, तू ही रे, तेरे बिना मैं कैसे जीऊँ, आजा रे, आजा रे, यूं ही तड़पाना तू मुझको, जान रे, जान रे, इन सांसों में बस जा तू, चांद रे, चांद रे, आजा दिल की ज़मीन पे तू। ମୋତେ ଆଗକୁ ବଲିଉଡ଼ ଆଉ ଟଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଇଚ୍ଛା ଅଛି। ଆଉ ମୁଁ ମୁଭିରେ ମଧ୍ୟ, ମୋର ଏବେ ଗୋଟେ ନୂଆ ମୁଭି ମୁଁ କାମ କରିଛି, ଯେଉଁଥିରେ ମୁଭିର ନାଁ ହେଲା ଜହ୍ଲା, ଯାହାକି ଏଇ ବର୍ଷ ରିଲିଜ୍ ହେବାକୁ ଯାଉଛି।
ଆମର କ'ଣ ହେଇଥିଲ?
ସାରେଗାମାପାରେ ଟପ୍ 30ରେ ଥିଲି ମୁଁ ସେତେବେଳେ, 3 ଇୟର୍ସରେ ଥିଲି, ଟପ୍ 30ରେ ମୁଁ ସିଲେକ୍ଟ।
ହ୍ୟାଲୋ, ଏବେ ଯେଉଁ ଆପଣ ଯିବ କ'ଣ ଷ୍ଟାର ସିଙ୍ଗର କ'ଣ କେଉଁଠି କେଉଁଠି କେଉଁଠିକି?
ମୁମ୍ବାଇ।
ମୁମ୍ବାଇ। କେବେ ଯାଉଛନ୍ତି?
ଅଡ଼ିସନ୍ ଏପର୍ଯ୍ୟନ୍ତ ଜଣାପଡ଼ିନି, ଖାଲି କଲ୍ ଆସିଥିଲା। କେବେ ଅଛି ଡେଟ୍ ଜଣା।
ଯିବେ ଗାଇବା ପାଇଁ?
ଆଜ୍ଞା।
ଦେଶ ବିଦେଶକୁ ଯିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ହଉ।
ଏବେ ସିଡି କ୍ୟାସେଟ୍ ଚାଲୁନି ତ ମୁଁ ଭାବିନି ସିଡି କ୍ୟାସେଟ୍ କରିବି। ମୁଁ ଫ୍ୟୁଚର୍କୁ ଦେଖିକି କରିବି ଆଗକୁ।
ଓକେ। ବଡ଼ା ଧମାକା କହିତେ ଗଲେ ହେଲା, ସେ ଅଲରେଡ଼ି ସିଏ ଚାହୁଁଛି ଆଗକୁ ମାନେ ଯିବା ପାଇଁ ଇଚ୍ଛା ଅଛି, ବହୁତ ବଡ଼ ସିଙ୍ଗର ହେଇକି ବଲିଉଡ଼, ଅଲିଉଡ଼, ଟଲିଉଡ଼ ତିନିଟା ଜାଗାକୁ ଯିବା ପାଇଁ ଇଚ୍ଛା ଅଛି। ପୁଣି ଏବେ ରିସେଣ୍ଟଲି ଗୋଟେ ଫିଲ୍ମର ପୁଣି ଗାଉଛି ଗୀତ। କ'ଣ କହିବେ ଆଜ୍ଞା?
ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଉ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ ଆଉ 2026 ସମସ୍ତଙ୍କୁ ବହୁତ ଭଲ, ସମସ୍ତଙ୍କ ପାଇଁ ବହୁତ ଭଲ ହେଇକି ଆସୁ। ଆଉ ରହିଲା ଶାନ୍ତନୁ କଥା, ସିଏ ତ ଏବେ ବହୁତ ଛୋଟ ଅଛି। ତାର ଏବେ ସେ ରିଆଜ କରୁଛି ଆଉ ଯାହା ଯେଉଁଠି ଅଫର୍ ଆସୁଛି ସେ ସବୁ କରୁଛି। ଆଗକୁ ଆମେ ତ ବହୁତ ବଡ଼ ଆଶା ରଖିଛୁ ଯେ ସେ ଟଲିଉଡ଼ କରୁ, ଅଲିଉଡ଼ ବି କରୁ, ଆଉ ମାନେ ନ୍ୟାସନାଲରେ ବି କରୁ ତ।
ସେ କହୁଛି ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ବି ଯିବ, ଫରେନ୍ ବି ଯିବା ପାଇଁ ଇଚ୍ଛା ଅଛି।
କିଛି ନାହିଁ ଯାହାର ହଁ, ତା ପାଇଁ ଭଗବାନ ଅଛନ୍ତି, ଆମେ ବି ଅଛୁ।
ଆପଣ ତାକୁ ସହଯୋଗ କରିବେ?
ଆଉ ତା ପରିଶ୍ରମ କେବେ ବୃଥା ଯିବନି। ଆଜି ନହେଲେ କାଲି ନିଶ୍ଚିତ ତାକୁ ତା ଫଳ ମିଳିବ। ସେ ଯେତେ ପରିଶ୍ରମ କରିବ, ସେତେ ଫଳ ମିଳିବ।
ଆଜ୍ଞା। ଆମର ଶାନ୍ତନୁ ଛୋଟା ପକେଟ୍ ବଡ଼ା ଧମାକା ଯେଟା କୁହନ୍ତି, ସେ ଅଲରେଡ଼ି ବଡ଼ା ଧମାକା ବଚେଇ ସାରିଲେଣି। ଅଲିଉଡ଼, ବଲିଉଡ଼, ଟଲିଉଡ଼ର ଆଗକୁ ଯିବା ପାଇଁ ଇଚ୍ଛା ଅଛି। କ'ଣ କହିବେ ଆଜ୍ଞା?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ, ସିଏ ପ୍ରଥମ ତ ମୁଁ ଗୋଟେ ଜିନିଷ କହିବି, ମୋର ସବୁଠୁ ବଡ଼ ଇଚ୍ଛା ହେଉଛି ସିଏ ଓଡ଼ିଶା ମାଟିର ନାଁ, ଓଡ଼ିଶା ମାଟିର ଗୌରବକୁ ଆମର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁ ଜାଗାରେ ଆମ ଓଡ଼ିଶାର ନାଁକୁ ଖ୍ୟାତି ଅର୍ଜନ କରୁ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ଓଡ଼ିଶା ପାଇଁ ଗୌରବ ଆଣି ତୋଳି ଆଣିବ। ସେଇଟା ହେଉଛି ତା ପାଇଁ ମୋର ସବୁଠୁ ବଡ଼ ସବୁବେଳେ ସ୍ୱପ୍ନ ଆଉ ଆଶା ଏବଂ ଆକାଂକ୍ଷା।
ଯିବା ପାଇଁ ଫରେନ୍କୁ କ'ଣ ଇଚ୍ଛା ଅଛି ଆପଣଙ୍କୁ?
ନିଶ୍ଚୟ ଯିବ। ମୁଁ ତ ସେୟା କହୁଛି, ସେ ବଲିଉଡ଼ ଯାଉ, ଟଲିଉଡ଼ ଯାଉ, ହଲିଉଡ଼ ବି ଯାଉ, ବାହାରେ ଯାଇକି ମୋର ସବୁଠୁ ବଡ଼ ଇଚ୍ଛା ଅଛି ଓଡ଼ିଶାର ଖ୍ୟାତି, ଓଡ଼ିଶାର ଗୌରବକୁ ଗୌରବାନ୍ୱିତ କରୁ।
ଆଜ୍ଞା।
ଦେଖନ୍ତୁ, ମୋତେ ତ ସେତିକି ଆମ ଟାଇମ୍ରେ ପାଠ ପଢ଼ା ସବୁଠୁ ବଡ଼ ଜିନିଷ ଥିଲା। ପାଠ ପଢ଼ିବୁ, କେମିତି ନିଜ ଲାଇଫ୍କୁ ଗଢ଼ିବୁ, ତାପରେ ଜବ୍ କରିବୁ, ସେଇଟା ସବୁଠୁ ବଡ଼ ଜିନିଷ ଥିଲା। ତ ସେତେବେଳେ ସେତିକି ତ ଚାନ୍ସ ଆମକୁ ମିଳୁନଥିଲା। ତ ମୋର ଯେଉଁ ସ୍ୱପ୍ନ, ମୋର ଯେଉଁ ମାନେ ଆଶାକୁ ସିଏ ଏବେ ତ୍ୱରାନ୍ୱିତ କରି ନେଇ ଚାଲୁଛି। ଦେଖନ୍ତୁ, ଓଡ଼ିଶାରେ କହିବାକୁ ଗଲେ ଅକ୍ଷୟ ମହାନ୍ତିଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ତ ତାଙ୍କ ଗୀତ ବହୁତ ମାନେ ମୋତେ ଇଏ ଲାଗେ।
ଆଉ ବଲିଉଡ଼ର କାହା ଗୀତ ଭଲ ପାଆନ୍ତି?
କିଶୋର କୁମାର।
ଆଜ୍ଞା, ଦୁଇ ଲାଇନ୍।
ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ, ତେବେ ବି କାହିଁ ତୋତେ ଏତେ ଭଲ ପାଏ ମୁଁ ଜାଣେନି, ମନ୍ଦିରରେ ଦୀପ ଜାଳେ ତାର କାରଣ ବୁଝିପାରେନି।
ବାह, ଯେଉଁଟା ବଲିଉଡ଼ରେ?
କିଶୋର ଦାଙ୍କର ମାନେ ଭଲ ଲାଗେ ମୋତେ ଗୀତ ଯେଉଁଟା, ହଁ ପହଲି ବାର, हाँ पहली बार एक लड़की मेरा हाथ पकड़ कर बोली हाँ रे हाँ, पहली बार। ନାଇଁ, ମୁଁ ତାକୁ ସପୋର୍ଟ କରିବି। ତାର ମାନେ ପଛ ପରଦାରେ ରହି ତାକୁ ସବୁବେଳେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି।
ତାହେଲେ ଆପଣ ଗାଇବା ପାଇଁ ଆଉ ଆସିବେନି ଷ୍ଟେଜ୍କୁ କିଛି?
ନା, ମୁଁ ଆଉ ଗାଇବା ପାଇଁ ଆସିବିନି। ତା ପଛ ପରଦାରେ ରହିକି ତାକୁ ସପୋର୍ଟ କରିବି।
ହଁ।